ପିନ୍ଧି ବର ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍। ସମସ୍ତଙ୍କ ସାମ୍ନାରେ କରିଦେଲେ ଏମିତି କିଛି। ବର କାରନାମା ଦେଖି ସମସ୍ତେ ଚାହିଁ ରହିଗଲେ। ଏବେ ଚାଲିଛି ବିବାହ ସିଜିନ୍। ସବୁଠି ଚାଲିଛି ବିବାହ। କେବଳ ବିବାହ ହେଉନି, ସୋସିଆଲ ମିଡିଆରେ ବିବାହ ସମ୍ବନ୍ଧୀୟ ଭିଡିଓ ବି ହେଉଛି ଭାଇରାଲ। ଆଉ ବର ଓ କନ୍ୟାଙ୍କ ମଜାଳିଆ ଭିଡିଓ ଲୋକଙ୍କୁ ଆସୁଛି ବେଶ୍ ପସନ୍ଦ। ଆଜିକାଲି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ଅନେକ ବିବାହ ଭିଡିଓ। ଏଥିମଧ୍ୟରୁ ଅନେକ ଖୁବ୍ ମଜାଦାର। କେଉଁଠି କନିଆ ପୁଷଅପ୍ କରୁଛି ତ ଆଉ କେଉଁଠି ବରକୁ ପାଣିକୁ ଠେଲି ଦଉଛି କନିଆ। ଆଉ ଶାନଦାର ହେଉଛି ବର କନ୍ୟାଙ୍କ ଗ୍ରାଣ୍ଡ ଏଣ୍ଟ୍ରି। କିଏ ଫ୍ଲାଇଟ୍ରେ ଏଣ୍ଟ୍ରି କରୁଛି ତ ଆଉ କିଏ ବଲୁନରେ ଆସୁଛି ଉଡ଼ି ଉଡ଼ି। ଏବେ ବି ସେମିତି ଏକ ଭିଡିଓ ହେଉଛି ଭାଇରାଲ। ଯଦିଓ ଏହି ଭିଡିଓଟି ବହୁତ ପୁରୁଣା, କିନ୍ତୁ ବିବାହର କ୍ରେଜ୍ ଦେଖି ପୁଣି ହେଉଛି ଭାଇରାଲ। ଭିଡିଓରେ ମଞ୍ଚରେ ଅଛନ୍ତି ଦୁହେଁ ବର ଓ କନିଆ। ଚାଲିଛି ଜୟମାଳା କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ ଯେ କନିଆ ବରକୁ ପିନ୍ଧାଉଛନ୍ତି ଜୟମାଳା, ଆଉ କନିଆ ଜୟମାଳା ପିନ୍ଧିବାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ଘଟିଲା ଏକ ମଜାଦାର ଘଟଣା। ବର ଜୟମାଳା ପିନ୍ଧିବା ମାତ୍ରେ ତାଙ୍କର କି ଖୁସି ନ କହିବା ଭଲ। ସେ ଖୁସିରେ ହୋଇଗଲେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଆଉ ହଠାତ୍ ପୁରା ଜୋରେ ନାଚିବା ଆରମ୍ଭ କଲେ। ଆଉ ତାଙ୍କ ନାଚ ଦେଖି ସମସ୍ତେ ହସିବାକୁ ଲାଗିଲେ। ସାଧାରଣତଃ ଜୟମାଳା ସମାରୋହ ଟିକେ ମଜାଦାର ଥାଏ, ଆଉ ଏଠି ବି ବର ନିଜ ଜୟମାଳା କାର୍ଯ୍ୟକ୍ରମକୁ କରିଥିଲେ ଆହୁରି ହଟକେ। ଭିଡିଓରେ ବରର ଉତ୍ସାହକୁ ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଏହି 34 ସେକେଣ୍ଡର ଭିଡିଓ ଏତେ ମଜାଳିଆ ଯେ ଏହାକୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ବର ନିଜ ବିବାହରେ ଏତେ ଖୁସି ଯେ ଉପସ୍ଥିତ ଅତିଥିମାନଙ୍କ ପରୱା ନ କରି ନାଚିବାକୁ ଲାଗିଲେ। ବରର ଉତ୍ସାହ ଦେଖି ସୋସିଆଲ ମିଡିଆ ୟୁଜର ଖୁବ୍ ମଜାଳିଆ କମେଣ୍ଟ ବି କରିଛନ୍ତି। ଜଣେ ଲେଖିଛନ୍ତି, ବୋଧହୁଏ ବରର ବହୁତ ଦିନର ଇଚ୍ଛା ପୂରଣ ହୋଇଛି। ଆଉ ଜଣେ ଲେଖିଛନ୍ତି, ବର ଖୁସିରେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍। ତେବେ ଯାହା ବି ହେଉ, ନିଜ ବିବାହକୁ ଫୁଲ୍ ଏନ୍ଜୟ କରିଛନ୍ତି ବର। Bureau report, Pramay news 7.com।